ଜଟଣୀ ପୌରାଞ୍ଚଳ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଜଟଣୀ କହିଲେ ବହୁ ପୁରାତନ ବ୍ୟବସାୟ ପେଣ୍ଠସ୍ଥଳ। 50ରୁ ଉର୍ଦ୍ଧ୍ୱ ଗାଁ ଏହି ସହର ଉପରେ ନିର୍ଭର କରନ୍ତି। ବିଭିନ୍ନ ବ୍ୟବସାୟ ଦୃଷ୍ଟିରୁ ଜନସଂଖ୍ୟା ବଢ଼ିବା ସହିତ ରାସ୍ତା ଦୋହରୀକରଣ ହେବାରେ ଲାଗିଛି। ବ୍ୟବସାୟ ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟବସାୟୀମାନେ ମାନୁନାହାନ୍ତି। ରୋଡକୁ ଲଗାଇ ଦୁଇ ପଟେ ଦୋକାନ ଖୋଲି ଦେଉଛନ୍ତି। ଗ୍ରାହକ ମଧ୍ୟ ରୋଡ ଉପରେ ଯାନ ରଖୁଛନ୍ତି। ରୋଡକୁ ଲଗାଇ ଗ୍ୟାରେଜ, ମାଛ, ମାଂସ, ପରିବା, ଚା, ଜଳଖିଆ ଦୋକାନ ଭଳି ଅନେକ ଦୋକାନ। ମୁଖ୍ୟ ରାସ୍ତାର ଉଭୟ ପାଶରେ ଶହ ଶହ ଦୁଇଚକିଆ ଯାନ, ଚାରିଚକିଆ ଯାନ ଛିଡ଼ା କରି କିଣାବିକାରେ ବ୍ୟସ୍ତ। ବିଶେଷ କରି ଖୋର୍ଦ୍ଧା ପିପିଲିକୁ ସଂଯୋଗ କରୁଥିବା ଏହି ରାସ୍ତା, ଜଟଣୀର ମୁଖ୍ୟ ରାସ୍ତା ନାଇଜରଠାରୁ ଆରମ୍ଭ କରି ସୀତାରାମ ଛକ ପର୍ଯ୍ୟନ୍ତ ମଣିଷ ଯାନରେ ଭିଡ଼ ଲାଗିଥାଏ। ଏହି ରାସ୍ତାଟି ସାଜିଛି ମରଣର ଯନ୍ତା। ବିଭିନ୍ନ ସମସ୍ୟାରେ ଗତି କରୁଛି ଜଟଣୀ ସହର। ପୌର କର୍ତ୍ତୃପକ୍ଷଙ୍କ କୌଣସି ତାଗିଦ ନାହିଁ କିମ୍ବା ଇଚ୍ଛାଶକ୍ତିର ଅଭାବ ଥିଲା ଭଳି ଜଣାଯାଏ। ଟିକସ ଆଦାୟରେ ବ୍ୟସ୍ତ ବ୍ୟବସାୟୀ ଭାବୁଛି ଟିକସ ଦେଇଛି, ରୋଡ କଡ଼ରେ ଦୋକାନ କଲେ କିଛି ଅସୁବିଧା ନାହିଁ। ବ୍ୟବସାୟୀଟି ଜାଣିପାରୁନି ଯାହା କରୁଛି ଠିକ୍ କରୁନି। ବ୍ୟବସାୟୀ ଏବଂ ଗ୍ରାହକ ଉଭୟ ମୃତ୍ୟୁକୁ ନିମନ୍ତ୍ରଣ କରୁଛନ୍ତି। ଏହିଭଳି ଅନେକ ଅକାଳରେ ଜୀବନ ଚାଲିଗଲାଣି। ଖାଲି ସେତିକି ନୁହେଁ, ଜୀବଜନ୍ତୁ ମଧ୍ୟ ଧକ୍କା ଖାଇ ମରୁଛନ୍ତି। ଜଟଣୀରେ ଏଭଳି ଦୈନନ୍ଦିନର ଘଟଣା ଘଟି ଚାଲିଛି, ଯାହା ଜଣାଯାଏ ପୌର କର୍ତ୍ତୃପକ୍ଷଙ୍କ ସବୁ ଜାଣି ଚୁପ୍ ରହୁଛନ୍ତି। ଜଟଣୀ ଜନସାଧାରଣଙ୍କ କହିବା କଥା, ପ୍ରଶାସନ ଅଧିକାରୀଙ୍କର ସମ୍ପୂର୍ଣ୍ଣ ଅବହେଳା। ଏଭଳି ମଧ୍ୟ ହୋଇପାରେ, କିଏ ମରୁ ଅବା ବଞ୍ଚୁ, ଆମ ରୋଜଗାର ଠିକ୍ ଅଛି। କଥାରେ ଅଛି, ନିଜେ ବଞ୍ଚିଲେ ବାପର ନାଁ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପତିଆରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।